ଓଡ଼ିଶାର ପ୍ରମୁଖ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲୋକଶକ୍ତିର ବାର୍ଷିକ ଉତ୍ସବ, ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗୀୟା ରାଗିଣୀ ଦେବୀଙ୍କ 70ତମ ଜୟନ୍ତୀ, ଲୋକଶକ୍ତି ଆଇଟିଆଇ, ରାଗିଣୀ ଦେବୀ ଆଇଟିଆଇ ଓ ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ସମାରୋହ ଶେରଗଡ଼ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ରାଗିଣୀ ଦେବୀ ସ୍ମୃତି କମିଟିର ସଭାପତି ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଏଥିରେ ଅଧ୍ୟକ୍ଷତା କରିଥିଲେ। ସ୍ୱର୍ଗତ ରାଗିଣୀ ଦେବୀଙ୍କ ବହୁବିଧ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହିତ କୌଣସି ସରକାରୀ ସହାୟତା ବା ଆର୍ଥିକ ଅନୁଦାନ ବିନା ଲୋକଶକ୍ତି ସମାଜସେବା ତଥା ଶିକ୍ଷାଦାନ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ସେ ମତ ଦେଇଥିଲେ। ଲୋକଶକ୍ତି ଅନୁଷ୍ଠାନର ପ୍ରତିଷ୍ଠାତା ରବୀନ୍ଦ୍ର କୁମାର ରାୟ ଓ ତାଙ୍କ ଧର୍ମପତ୍ନୀ ସ୍ୱର୍ଗୀୟ ରାଗିଣୀ ଦେବୀଙ୍କ ସମାଜସେବାମୂଳକ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି ବୋଲି ଶ୍ରୀ ମହାନ୍ତି ମତ ପ୍ରକାଶ କରିଥିଲେ।
ରାଗିଣୀ ଦେବୀ ଅନୁଷ୍ଠାନ ପ୍ରତିଷ୍ଠାତା ତଥା ରବ ଭାଇ ରବୀନ୍ଦ୍ର କୁମାର ରାୟଙ୍କର ସହଧର୍ମୀ ରାଗିଣୀ ଦେବୀଙ୍କର ଆମେ 70ତମ ଜୟନ୍ତୀ ଉତ୍ସବ ପାଳନ କରୁଛେ। ତା ସହିତ ପାଳନ କରୁଛେ ଲୋକଶକ୍ତି ଇଣ୍ଟରନ୍ୟାସନାଲ ସ୍କୁଲ ବାର୍ଷିକ ଉତ୍ସବ ଏବଂ ଆଗରବାଡ଼ି ଥିବା ରାଗିଣୀ ଦେବୀ ଆଇଟିଆଇର ବାର୍ଷିକ ଉତ୍ସବ। ରାଗିଣୀ ବାବା ଯଦି ବଞ୍ଚିଥାନ୍ତେ, ତାଙ୍କୁ ଆଜି 70 ବର୍ଷ ବୟସ ହେଇଥାନ୍ତା। 16 ବର୍ଷ ହେଲା ଆମେ ଛାଡ଼ି ଚାଲିଗଲେଣି। ସେ ଥାନ୍ତେ ବର୍ତ୍ତମାନ 70 ବର୍ଷ ହେଇଥାନ୍ତା, କେତେ ସୁନ୍ଦର ହେଇଥାନ୍ତା ଯଦି ସେ ଥାନ୍ତେ। ଯାହା ହଉ, ଆମ ଘରେ ନାହାନ୍ତି। ଆମେ 16 ବର୍ଷ ସେ ଚାଲିଗଲେଣି, କିନ୍ତୁ ଆମକୁ ଲାଗୁନି ସେ ଆମକୁ ଛାଡ଼ି ଚାଲିଯାଇଛନ୍ତି ବୋଲି। ଆଉ ଏଇ ଯେଉଁ ଲୋକଶକ୍ତି ଅନୁଷ୍ଠାନ ତିଆରି ହେଇଛି, ସେଥିରେ ସେ କରିଛନ୍ତି, ବାଘାଯତୀନ ଲୋକନାଟ୍ୟ ସିଏ ବି ଅଛନ୍ତି। ସବୁ କଥା ସେ ବୁଝୁଥିଲେ, ସବୁ କଥା କରୁଥିଲେ। ସେ ନାହାନ୍ତି, ତାଙ୍କ ପ୍ରତି ଆମେ ଖାଲି ଅଶ୍ରୁ, ଦୀର୍ଘ 16 ବର୍ଷ ହେଲା ତାଙ୍କ ପାଇଁ ଆମେ ଅଶ୍ରୁ ଝଡ଼ାଇବା କରିପାରୁନୁ। ତାଙ୍କର ସ୍ମୃତିଚାରଣ କରୁଛୁ ପ୍ରତ୍ୟେକ ବର୍ଷ ଏଇ ଦିନରେ।
ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋକଶକ୍ତିର ବିଭିନ୍ନ ସମାଜସେବାମୂଳକ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଲୋକଶକ୍ତି ଓ ରାଗିଣୀ ଦେବୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିପାରିଲେ ଏହା ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ଶ୍ରୀ ଜେନା ମତବ୍ୟକ୍ତ କରିଥିଲେ।
ଯେ ଯାହାଙ୍କର ଆଜି ଜନ୍ମଦିନ ଆମେ ପାଳନ କରୁଛନ୍ତି, ସେଇଭଳି ଜଣେ ମହିୟସୀ ନାରୀ ଯେତେବେଳେ 2011, 2001 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାରେ ଏସ୍ଏଚ୍ଜି ଗଠନ କରିବାର ଯେଉଁ ସ୍ୱପ୍ନ ଦେଖିଲେ, ତା ପୂର୍ବରୁ ବହୁ ଆଗରୁ ଯିଏ ମାଆମାନଙ୍କୁ ଏକାଠି କରିକିରି, ମହିଳା ସଂଗଠନକୁ ଏକାଠି କରିକିରି କାମ କରୁଥିଲେ ଆମ ଅଞ୍ଚଳରେ, ସେଇଭଳି ଜଣେ ମହିୟସୀ ନାରୀ ହେଉଛନ୍ତି ରାଗିଣୀ ରାୟ। ସେତେବେଳେ ସେ ସ୍ୱପ୍ନ ଦେଖିଥିଲେ ଯେ ମହିଳାମାନଙ୍କୁ ଏକଜୁଟ କଲେ, ମହିଳାମାନଙ୍କୁ ଏକଜୁଟ କରିକି ଗୋଟେ ସଂଘ ତିଆରି କରିକି ଆମେ ଯଦି କିଛି କାର୍ଯ୍ୟ ହାତକୁ ନେବା, ତାହେଲେ ଆମର ସ୍ୱପ୍ନ ନିଶ୍ଚିତ ସଫଳ ହେବ, ଆମ କାର୍ଯ୍ୟ ଯେଉଁ ଲକ୍ଷ୍ୟ ଯେଉଁ ଅଛି ତାହା ନିଶ୍ଚିତ ପୂରଣ ହେବ।
ଦୈନିକ ଖବରକାଗଜ ସମାଜର ବାଲେଶ୍ୱର ସଂସ୍କରଣର ବରିଷ୍ଠ ସହ ସମ୍ପାଦକ କୁଳମଣି ବାରିକ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ତୃଣମୂଳ ସ୍ତରରେ ଅବହେଳିତ ବ୍ୟକ୍ତିଙ୍କ ଉତ୍ଥାନ ପାଇଁ ଲୋକଶକ୍ତି ସଂଗଠନ ଓ ରାଗିଣୀ ଦେବୀଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ।
ଯେତେବେଳେ ମଣିଷ ଗୋଟେ କିଛି କରିବା ପାଇଁ ସ୍ୱପ୍ନ ଦେଖେ, ସେଇଟା ଦୃଢ଼ ଇଚ୍ଛା ଶକ୍ତିରେ ପରିଣତ ହୁଏ। ସେ ଦୃଢ଼ ଇଚ୍ଛା ଶକ୍ତି ସଂକଳ୍ପ ଆଣିଦିଏ ମନରେ ଏବଂ ସେ ସଂକଳ୍ପ ବାଧ୍ୟ କରେ କଠୋର ପରିଶ୍ରମ କରିବାକୁ। ତେଣୁ ସ୍ୱପ୍ନ, ସଂକଳ୍ପ, ଦୃଢ଼ ଇଚ୍ଛା ଶକ୍ତି ଏବଂ ପରିଶ୍ରମ ବଳରେ ମଣିଷ କିଛି ନୂଆ କରିପାରେ, ଯାହାର ଉଦାହରଣ ହେଉଛନ୍ତି ପୂଜ୍ୟା ସ୍ୱର୍ଗୀୟା ସେଇ ମମତାମୟୀ ମହିୟସୀ ରାଗିଣୀ ଦେବୀ।
ସଙ୍ଗୀତ ନିର୍ଦ୍ଦେଶକ ଅମୃତାଂଶୁ ପଟ୍ଟନାୟକ, ଏସିଏମ୍ର ମୁଖ୍ୟ ଆଦିତ୍ୟ ପଟ୍ଟନାୟକ, ଯୁବ ସମାଜସେବୀ ସତ୍ୟସାଧନ ବେଶ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଲୋକଶକ୍ତି ଦ୍ୱାରା ପରିଚାଳିତ ଏକାଧିକ ଶିଳ୍ପ ତାଲିମ କେନ୍ଦ୍ର ଓ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଏହା ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ଲୋକଶକ୍ତିର ସଭାପତି ରବୀନ୍ଦ୍ର କୁମାର ରାୟ ଅନୁଷ୍ଠାନର ଆଭିମୁଖ୍ୟ ଓ ରାଗିଣୀ ଦେବୀଙ୍କ ମହିଳା ସଶକ୍ତିକରଣ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ।
ସାହସ ଦେଉଥିଲେ ଏବଂ ଆଗକୁ ବଢ଼ିବାରେ ସାହାଯ୍ୟ କରୁଥିଲେ ଏବଂ ପ୍ରତ୍ୟେକ ଜିନିଷରେ, ଯେକୌଣସି ଜିନିଷ କରିବାକୁ ଗଲେ ସେ କହନ୍ତି, କରାଯାଉ, ଦେଖାଯାଉ, କୌଣସି ଅସୁବିଧା ନାହିଁ, ମୁଁ ଅଛି। ଏଇ ମୋର ଯେଉଁ ସହଯୋଗୀ ସବୁ, ସମସ୍ତଙ୍କର ଯେଉଁ ସହଯୋଗରେ ସେ ପ୍ରକାର ଗୋଟେ କରିବା ପାଇଁ ଆମେ ବଦ୍ଧ ପରିକର ହେଇଥିଲୁ ଯେ ଆମେ ଆଉ ଫର୍ଦର କୌଣସି ପ୍ରକାର ସରକାରୀ ବେସରକାରୀ ସାହାଯ୍ୟ ନେବା ନାହିଁ, ଫରେନ୍ ଫଣ୍ଡର ସାହାଯ୍ୟ ନେବା ନାହିଁ। ଯାହା କରିବା, ଆମ ନିଜର ଯେଉଁ ଶକ୍ତି ସାମର୍ଥ୍ୟ ଯାହା ଅଛି ଆମ ପାଖରେ, ତାକୁ ବିନିଯୋଗ କରି ସେଇଥିରୁ ଆମେ ସ୍ୱାବଲମ୍ବୀଶୀଳ ହୋଇ ଏ ସଂସ୍ଥାକୁ ଚଲେଇବା। ଏବଂ ଦୀର୍ଘ 20 ବର୍ଷ ଧରି ଏ ସଂସ୍ଥାକୁ ଯେଉଁ ଚଲେଇ ଆସିବାରେ ମୋର ସମସ୍ତ ସହଯୋଗୀ ଯେଉଁ ପ୍ରକାର ମୋତେ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କ ପାଖରେ ମୁଁ ନିହାତି ଋଣୀ।
ସମ୍ପାଦକ ଜୟନ୍ତ କୁମାର ବାଗ ବାର୍ଷିକ ବିବରଣୀ ପାଠ କରିଥିଲେ। ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷା ଜ୍ୟୋତିର୍ମୟୀ ବାରିକ ଓ ଲୋକଶକ୍ତି ଆଇଟିଆଇର ଅଧ୍ୟକ୍ଷ ଧର୍ମେନ୍ଦ୍ର ଦାସ ମହାପାତ୍ର ଏଥିରେ ମଞ୍ଚାସୀନ ଥିଲେ। ଏହି ଅବସରରେ ଶିକ୍ଷାବିତ୍ ତଥା ସମାଜସେବୀ ଜ୍ୟୋତିର୍ମୟୀ ପଟ୍ଟନାୟକଙ୍କୁ ଅନୁଷ୍ଠାନ ପକ୍ଷରୁ ରାଗିଣୀ ଦେବୀ ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମାଜସେବୀ ଶ୍ରୀ ବେଜ ଓ ବାବା ଧବଳେଶ୍ୱର ମହିଳା ମହାସଂଘର ଏମ୍ବିକେ କମଳା ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଲୋକଶକ୍ତି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି ଉତ୍ସବରେ ପୁରସ୍କୃତ କରାଯାଇଥିଲା। ପରଶୁରାମ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ରାଗିଣୀ ଦେବୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସଭା ପରେ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋରଞ୍ଜନ ଭିତ୍ତିକ ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ନଦୀ ଧାର ପରି ଯାଉଛୁ ବହି, ମନର କଥା ଯେ କହୁଛୁ ଏହି ଭ୍ରୁକୁଟି।
ଲୋକଶକ୍ତି ITI, Shrikrishna international school, ରାଗିଣୀ ଦେବୀ ଆଇଟିଆଇ ପ୍ରମୁଖ ଅନୁଷ୍ଠାନର ଶିକ୍ଷକ କର୍ମଚାରୀଙ୍କ ସମେତ ରାଗିଣୀ ଦେବୀ ସ୍ମୃତି କମିଟିର ସଦସ୍ୟମାନେ କାର୍ଯ୍ୟକ୍ରମ ଆୟୋଜନ ଓ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର latest fancy sari collection, special wedding collection, lehenga choli collection ଇତ୍ୟାଦି ଅତ୍ୟନ୍ତ ମନୋଲୋଭା। ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, ଏସବିଆଇ ଏଟିଏମ୍ ସାମ୍ନା, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।